ଆଜି ଅଦାଲତ ପରିସରରେ ବାଲେଶ୍ୱର ଲୟର୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କ୍ଲବର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସମ୍ପାଦକ କେଶବ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରରେ ଆଇନଜୀବୀ ତଥା ସଦସ୍ୟ ସାଇରୁଲ ହକ, ଦୀପକ ଦାସ, ରଘୁନାଥ ପ୍ରଧାନ, ରାଧାକାନ୍ତ ମହାପାତ୍ର, ଶାନ୍ତନୁ ରାଉତ, ବୈଲୋଚନ ଦାଶ, ଦେବୀ ମହାପାତ୍ର, ସୌରୀ ବନ୍ଧୁ ପରିଡା, ଚନ୍ଦ୍ରଶେଖର ବିଶ୍ୱାଳ, ବରେନ୍ଦ୍ର ସେଠୀ, ମହମ୍ମଦ ଇସଲାମଙ୍କ ସମେତ ବହୁ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। କ୍ଲବ ପକ୍ଷରୁ ନିକଟ ଭବିଷ୍ୟତରେ ଯୁବ ଆଇନଜୀବୀମାନଙ୍କ ପାଇଁ କର୍ମଶାଳା, ଗରିବ ଅସହାୟ ଲୋକଙ୍କୁ ନିଶୁଳ୍କ ଆଇନ ସେବା ପ୍ରଦାନ କରାଯିବ ବୋଲି ସମ୍ପାଦକ କେଶବ ଆଚାର୍ଯ୍ୟ କହିଛନ୍ତି।
ଆମ ବାଲେଶ୍ୱର ଲୟର୍ସ କ୍ଲବ ତରଫରୁ ମେଗା ରକ୍ତଦାନ ଶିବିର ହେଉଛି ଏବଂ ଆମେ ସୋସିଆଲ ସର୍ଭିସ୍, ଓକିଲ ଖାଲି ଓକିଲାତି କଲେ ହେବନି, ଓକିଲମାନେ ମଧ୍ୟ ସୋସିଆଲ ସର୍ଭିସ୍ କରିବା ଉଚିତ। ଆମେ ୟା ପରେ ଭାବିଛୁ ଯେ ଫ୍ରି ଲିଗାଲ ଏଡ୍ ଆଉ କରାଯିବ ଲୟର୍ସ ଆସୋସିଏସନ୍ ତରଫରୁ ଏବଂ ଆମର ସିମ୍ପୋଜିୟମ୍ ହେବ। ୟଙ୍ଗ ଲୟରମାନେ ଯେଉଁ ଆସୁଛନ୍ତି, ତାଙ୍କର ଉନ୍ନତି ପାଇଁ ଏବଂ ସେମାନେ କିଭଳି ଭାବରେ ପ୍ରଫେସନାଲ ଏଷ୍ଟାବ୍ଲିଶ ହେବେ, ସେ ପାଇଁ ମଧ୍ୟ ଆମେ ଯୋଜନା କରିବୁ। ଆଉ ଆପଣମାନଙ୍କ ଜରିଆରେ ଆଉ ପ୍ରିଣ୍ଟିଂ ମିଡ଼ିଆ ଜରିଆରେ ଆମେ ଭାବୁଛୁ ଏ ଅନୁଷ୍ଠାନକୁ କିଭଳି ଭାବରେ ଲୋକଲୋଚନକୁ ଆସିପାରିବ ଏବଂ ଲୋକମାନେ ଜାଣିବେ ଯେ ବାଲେଶ୍ୱରର ଓକିଲମାନେ କେବଳ ଓକିଲାତି କରିବା ଯା ନୁହେଁ, ସୋସିଆଲ ସର୍ଭିସ୍ ମଧ୍ୟ କରନ୍ତି ଏବଂ ସମାଜ ସେବା ତାଙ୍କର ମଧ୍ୟ ଲକ୍ଷ୍ୟ। ସେଇ ସମାଜ ସେବାକୁ ଆଖି ଆଗରେ ରଖି ଆମେ ଏ ଲୟର୍ସ ଆସୋସିଏସନ୍ ବା
ରକ୍ତଦାନ ମହତ୍ ଦାନ। ରକ୍ତଦାନ ଠାରୁ ଆଉ ଦାନ କିଛି ନାହିଁ। ଆମେ ଓକିଲ ଓକିଲାତି କରୁଛୁ। ଓକିଲାତି ମଧ୍ୟ ଗୋଟେ ସେବା। ସେ ସେବା ପାଇଁ ଆମେ ପାରିଶ୍ରମିକ ଗ୍ରହଣ କରୁଛୁ। ଇଏ ଯେଉଁ ସେବା, ଏ ସେବା ପାଇଁ କେହି କାହାଠୁ ପାରିଶ୍ରମିକ ନିଆଯାଉ ନାହିଁ। ଆଉ ଆମ ବିଚାରରେ ରକ୍ତଦାନ ଯେହେତୁ ମହତ୍ କାର୍ଯ୍ୟ, ସେଭଳି କାର୍ଯ୍ୟ ଗୋଟେ ଆମେ ଆଗକୁ ନେଇଛୁ ହାତକୁ। ୟା ପରେ ଆମର ଆଗକୁ ଆହୁରି ଅଛି, ଆମେ ଫ୍ରି ଲିଗାଲ ଏଡ୍ କରିବୁ। ଗରିବ ଲୋକକୁ ନ୍ୟାୟ ପାଇବା ପାଇଁ ଯେତିକି ସାହାଯ୍ୟ ଦରକାର, ଆଇନଗତ ସାହାଯ୍ୟ ଦରକାର, ତାହା ମଧ୍ୟ ଯୋଗାଇ ଦେବୁ। ୟଙ୍ଗ ଲୟର୍ସମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ସିମ୍ପୋଜିୟମ୍ କରିବୁ, ଆଲୋଚନା ଚକ୍ର କରିବୁ। ତେଣୁ ଏହି ବିଷୟ ନେଇକି ଆମର ଲୟର୍ସ କ୍ଲବ୍ର ଗଠନ ହେଇଛି। ଆଶା କରୁଛୁ ଆମେ ଆପଣମାନଙ୍କ ସହିତ ସମସ୍ତଙ୍କର ସହଯୋଗ ପାଇବୁ।
ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ରରେ ଯେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହୁଏ, ସେ ସମୟରେ ଆପଣଙ୍କର ରକ୍ତଦାନ କେନ୍ଦ୍ରର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସବୁ ଆମକୁ କଣ୍ଟାକ୍ଟ କରନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହୋଇଛି ରକ୍ତ ଭଣ୍ଡାରରେ, ଆଜି ବାଲେଶ୍ୱର ଲୟାର୍ସ କ୍ଲବ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆମର ଏକମାତ୍ର ଆଭିମୁଖ୍ୟ ହେଉଛି ଯେ ରକ୍ତ ଅଭାବରେ ଯେଭଳିଆ କୌଣସି ବ୍ୟକ୍ତିର ମୃତ୍ୟୁ ନ ହେଉ, ସେଥିପାଇଁ ତାକୁ ଆଖି ଆଗରେ ରଖିକି ଆମେ ଆଜି ଏହି ରକ୍ତଦାନ ଶିବିରଟା ଆୟୋଜିତ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଅଧିକରୁ ଅଧିକ ରୂପେ ଆମେ ଏହି ରକ୍ତଦାନ ଶିବିର ଆୟୋଜିତ କରି ଆପଣଙ୍କ ରକ୍ତର ଅଭାବ ବାଲେଶ୍ୱର ଜିଲ୍ଲାରେ ହେବ ନାହିଁ, ତାକୁ ଆଖି ଆଗରେ ରଖିକି ଆମେ ଏକରୁ ଅଧିକ ରକ୍ତଦାନ ଶିବିର ଆୟୋଜିତ କରିବା।
ଲୟର୍ସ କ୍ଲବ ଏତେ ବର୍ଷ ହେଲା କାମ କରି ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ଓକିଲମାନଙ୍କର, ଓକିଲ ସମାଜର ଏବଂ ତତ୍ସହିତ ଜନସାଧାରଣଙ୍କର ଉନ୍ନତି ପାଇଁ ଏହି ଲୟର୍ସ କ୍ଲବ ଜନ୍ମ ନେଇଛି ଏବଂ ଏଥିରେ ସମସ୍ତ ଜୁନିୟର ଓକିଲମାନଙ୍କୁ କେଉଁଭଳି ଆଇନର ସହାୟତା ଦିଆଯିବ ଏବଂ ସେମାନେ ଠିକ୍ ଭାବରେ ବଡ଼ ବଡ଼ କେସ୍କୁ ଲଢ଼େଇ ପାରିବେ ଏବଂ ତାଙ୍କୁ ଲିଗାଲ ଏଡ୍ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ, ଉନ୍ନତି ବିକାଶ ପାଇଁ ଏହି ଲୟର୍ସ କ୍ଲବ ଗଠନ ହେଇଛି। ଏଇଥିପାଇଁ ଏଥିରେ ଯେଉଁମାନେ ଭାଗ ନେଇଛନ୍ତି, ଆଜି ବୋଧେ 150ରୁ ଉପରେ ରକ୍ତଦାନ କଲେଣି ଏବଂ ଏହାର ଟାର୍ଗେଟ୍ ରଖାହେଇଛି 200 ଉପରେ ରକ୍ତଦାନ ଆଜି ୟୁନିଟ୍ ସଂଗ୍ରହ ହେବ।
ନମସ୍କାର, ମୁଁ ତନୁଶ୍ରୀ। ବାଲେଶ୍ୱରର ନସି ବିଜନେସ୍ ପାର୍କଠାରେ ନସି ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ ଅଟୋ ଏକ୍ସପୋ 2023 ବିଷୟରେ ଆପଣମାନଙ୍କୁ ଜଣାଇବାକୁ ମୁଁ ବହୁତ ସାରା ଏକ୍ସାଇଟେଡ୍। ଏଇ ବର୍ଷର ମେଗା ଏକ୍ସପୋ, ଯେଉଁଥିରେ କି ଆପଣମାନେ ପାଇପାରିବେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଏବଂ କନଜ୍ୟୁମର ଗୁଡ୍ସ ଆଣ୍ଡ ଡ୍ୟୁରାବଲ। ଏହା ସହିତ ବହୁତ ସାରା ନୂଆ କାର୍ ଏବଂ ଇଭିର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ ଆପଣ। ତା ସହିତ ଚାରି ଚାରିଟି କଲଚରାଲ ନାଇଟ୍ର ମଜା ମଧ୍ୟ ନେଇପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ସେ ମନେ ରଖନ୍ତୁ, ଡିସେମ୍ବର 21ରୁ ଡିସେମ୍ବର 24 ତାରିଖ ଏବଂ ଷ୍ଟଲ୍ ବୁକ୍ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନୋଟ୍ କରନ୍ତୁ। ଜମା ବି ଆସିବାକୁ ଭୁଲିବେନି ନସି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ Auto Expo 2023। Thank you.